ସ୍ୱଚ୍ଛ ଭାରତ ଅଭିଯାନ ୱାର୍ଡ ନମ୍ବର 8ରେ ଧୁମଧାମରେ ପାଳନ କରାଯାଇଛି। ପୁରୀ ମ୍ୟୁନିସିପାଲିଟିର ପୂର୍ବତନ କାଉନସିଲର ନାରାୟଣ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ କମୋ ମ୍ୟାନେଜର ବିଦ୍ୟାଧର ମଲ୍ଲିକ, ନୋଡାଲ ସିଓ ରେଶମା ମହାନ୍ତି, ସସ୍ମିତା ନାୟକ, ସ୍ୱଚ୍ଛ ସାଥୀ ସୁପରଭାଇଜର ଯୋଗମାୟା ଜେନା, ଅକ୍ଷୟଧାମ ଏସ୍ଡିଏସ୍ ସଭାପତି ସବିତା ମଲ୍ଲ ଏବଂ ସମ୍ପାଦକ ରବି ପ୍ରଧାନ ଓ କୋଷାଧ୍ୟକ୍ଷ ବାବୁ ସ୍ୱାଇଁ ମଞ୍ଚାସୀନ ଥିଲେ। ଏହି କାର୍ଯ୍ୟକ୍ରମରେ ମହିଳା ଓ ଶିଶୁମାନଙ୍କ ମଧ୍ୟରେ ଝୋଟି ଚିତ୍ରାଙ୍କନ, ବକ୍ତୃତା, ଫ୍ୟାନ୍ସି ଡ୍ରେସ୍ ଇତ୍ୟାଦି ପ୍ରତିଯୋଗିତା କରାଯାଇଥିଲା। ଏହି ପ୍ରତିଯୋଗିତାରେ ପ୍ରଥମ, ଦ୍ୱିତୀୟ ଓ ତୃତୀୟ ହୋଇଥିବା ପ୍ରତିଯୋଗୀମାନଙ୍କୁ ପୁରସ୍କୃତ କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ସ୍ଥାନୀୟ ସ୍ୱଚ୍ଛ ସାଥୀ ସୁପରଭାଇଜର ଏବଂ ସ୍ୱଚ୍ଛ ସାଥୀମାନେ ପରିଚାଳନା କରିଥିଲେ। ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ସମ୍ଭବ ଟାଇମ୍ସ।